ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। ତମାଖୁ ସେବନ ଦ୍ୱାରା ଶରୀରରେ ହେଉଥିବା ବିଭିନ୍ନ ରୋଗ ପ୍ରତି ସଚେତନତା ସୃଷ୍ଟି ନିମନ୍ତେ ପ୍ରତ୍ୟେକ ବର୍ଷ ମେ 31 ତାରିଖକୁ ଏହି ଦିବସ ଭାବରେ ପାଳନ କରାଯାଉଛି। ହାଇଟେକ୍ ଡେଣ୍ଟାଲ କଲେଜ ଓ ହସ୍ପିଟାଲ ପରିସରରେ ଲୋକମାନଙ୍କୁ ତମାଖୁ ବର୍ଜନ କରିବା ନିମନ୍ତେ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳନ କରାଯାଇଛି। ଏ ବର୍ଷର ଥିମ୍ ରହିଛି ବ୍ରାଇଟ୍ ପ୍ରଡକ୍ଟସ୍, ଡାର୍କ ଇଣ୍ଟେନସନ୍ସ।
ତ ଯେହେତୁ ଟୋବାକୋ ଗୋଟେ ବହୁତ ଖରାପ ପଦାର୍ଥ, ଯେଉଁଥିପାଇଁ ବିଭିନ୍ନ ପ୍ରକାର ରୋଗ ଆରମ୍ଭ ହେଉଛି। ମେ ବି ଛୋଟରୁ ଆରମ୍ଭ ହେଇକି ସେଇଟା ବଡ଼କୁ ହେଇକି ସମସ୍ତଙ୍କ ଜୀବନ ନେବାକୁ ବସୁଛି। ଆଉ ଏଇଟା ବହୁତ ଛୋଟ ବୟସରୁ ହିଁ ଆରମ୍ଭ ହୁଏ। ସାଙ୍ଗସାଥି ଖେଳ ମେଳରେ ହିଁ, ଗୋଟେ ମଜାମସ୍ତିରେ, ଗୋଟେ ଭଲ, ମାନେ ଗୋଟେ ଏମିତି ଖୁସି ଖୁସିରେ ଆରମ୍ଭ ହେଇଥାଏ ଆଉ ଧୀରେ ଧୀରେ ସେଇଟା ଜୀବନ ନେବାକୁ ଯାଇ ବସିଥାଏ। ତ ଆମେ ସେଇ ମୂଳରୁ ହିଁ, ଯେମିତିକି ଛୋଟବେଳୁ ହିଁ ଆମକୁ ମମି ବାପା ଶିଖେଇଥାନ୍ତି କି ପ୍ରଣାମ କରିବା ଅଛି, ସେଇଟା ଆମେ ବଡ଼ ଯାଏ ନେଇଥାଉ। ତେଣୁ ଛୋଟବେଳୁ ହିଁ ଆମକୁ ଶିଖିବାକୁ ପଡ଼ିବ କି ଏଇ ପଦାର୍ଥଟା ଆମ ଜୀବନ ପାଇଁ ଖରାପ।
ମେନ୍ କ'ଣ ହୁଏ, ଟବାକୋ ସିଗାରେଟ୍ ଖାଇଲେ କ'ଣ ହୁଏ, ଭିତରେ ଯେତେବେଳେ ସେଟା ଯାଏ, ତାର ମାନେ ଗୋଟେ ଭଲ ଡୋପାମିନ୍ ବୋଲି ଗୋଟେ ଜିନିଷ ଥାଏ, ଯୋଉଟା ରିଲିଜ୍ ହୁଏ ବ୍ରେନ୍ରୁ। ତ ଡୋପାମିନ୍ ହରମୋନ୍ କାମ କ'ଣ କରେ ନା, ଏକ୍ସାଇଟମେଣ୍ଟ ଲେଭେଲଟା ବଢ଼େଇ ଦିଏ। ମାନେ ମୁଁ ପଚାରିଛି ମୋ ସାଙ୍ଗମାନଙ୍କୁ, ହୁଏ କ'ଣ ନା, ସେ କୁହନ୍ତି ବହୁତ ଆମେ ଏନର୍ଜେଟିକ୍ ଫିଲ୍ କରୁ, ଷ୍ଟ୍ରେସ୍ ଫ୍ରି ହେଇଯାଉ। ସେଇଟା ତ ସେମିତିରେ ବି ହେଇପାରିବ। ତମେ ଯଦି ଘରେ ଯାଇକି 5 ମିନିଟ୍ ଶୋଇପଡ଼ିଲେ ଷ୍ଟ୍ରେସ୍ ଫ୍ରି ହେଇଯିବ। ଖାଲି ଗୋଟେ ଦିନ ବୋଲିକା ନାହିଁ, ସବୁଦିନ ୟାକୁ ପାଳିବା କଥା। କାହିଁକି ୟାକୁ ଖାଇଲେ ତ ନିଜର ଦେଖନ୍ତୁ ପଇସା ବି ଗଲା, ତା ସାଙ୍ଗରେ ନିଜ ସ୍ୱାସ୍ଥ୍ୟ ବି ଗଲା, ତ କିଛି ଲାଭ ନାହିଁ। ତା ଅପେକ୍ଷା ୟାକୁ ନ ଖାଇକି ଆଉ କିଛିରେ କାହିଁ ନ କରିବା, ଭଲ କାମ କିଛି କାହିଁ ନ କରିବା?
ଏଥିରେ ମୁଖ୍ୟ ଅତିଥି ଭାବେ ହାଇଟେକ୍ ଡେଣ୍ଟାଲ କଲେଜ ଓ ହସ୍ପିଟାଲର ପ୍ରିନ୍ସିପାଲ ପ୍ରଫେସର ଡକ୍ଟର ସଂଗ୍ରାମ ପାତ୍ର, ଭାଇସ୍ ପ୍ରିନ୍ସିପାଲ ତଥା IDA Odisha state branch secretary doctor Subhash Chandra Nayak ଯୋଗଦାନ କରିଥିବା ବେଳେ IDA Odisha assistant secretary professor doctor Sheetal Kumar Sahu, IDA Odisha state president professor doctor Subhash Soumya Dani, IDA Odisha State Branch Council of Dental Education chairman professor doctor ସ୍ୱାଗତ ପଣ୍ଡା, IDA Odisha Council of Dental Health chairman doctor Ankit ମହାପାତ୍ରଙ୍କ ସହ ସମସ୍ତ ଫେକଲ୍ଟି ଉପସ୍ଥିତ ଥିଲେ। ତମାଖୁ ସେବନ ଦ୍ୱାରା ହେଉଥିବା ମାରାତ୍ମକ ରୋଗ ଯୋଗୁଁ ବହୁ ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏହାକୁ ନେଇ ଆଗକୁ ଲୋକମାନଙ୍କୁ ସଚେତନ କରାଯିବ ବୋଲି ପ୍ରିନ୍ସିପାଲ ପ୍ରଫେସର ଡକ୍ଟର ସଂଗ୍ରାମ ପାତ୍ର କହିଛନ୍ତି। ଏ ଅବସରରେ ବଲାଙ୍ଗୀର, କୋରାପୁଟ, କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ରାଜ୍ୟବ୍ୟାପୀ ଅଭିଯାନର ଆୟୋଜନ କରାଯିବା ସହ ସ୍ୱଚ୍ଛତା କିଟ୍ ରୋଗୀମାନଙ୍କୁ ବଣ୍ଟନ କରାଯାଇଥିବା ଭାଇସ୍ ପ୍ରିନ୍ସିପାଲ ପ୍ରଫେସର ଡକ୍ଟର ସୁଭାଷ ଚନ୍ଦ୍ର ନାୟକ କହିଛନ୍ତି।
ଆଜି ଆମେ Indian Dental Association Odisha State Branch ପକ୍ଷରୁ ଓଡ଼ିଶାର 11ଟା ଜାଗାରେ ଆମେ ସଚେତନତା ଶିବିର ଷ୍ଟାର୍ଟ କରିଛୁ, ଯେମିତି ଲୋକମାନେ ଟବାକୋ କନଜମ୍ପସନ୍ କମେଇବେ, ଟବାକୋ ଖାଇଲେ କ'ଣ କ'ଣ ଅସୁବିଧା ହେଉଛି ଏବଂ ଟବାକୋର ଯୋଗୁଁ କେତେ ଆଜିକାଲି ସ୍କୁଲ ପିଲାମାନେ ମଧ୍ୟ ଟବାକୋ ଖାଇଲେଣି। ତା ପାଇଁ ସରକାରକୁ ବି ଅନୁରୋଧ କରିଛୁ ବିଭିନ୍ନ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ। ଏବଂ ଆଜି ମେନ୍ ଏମ୍ ଆଣ୍ଡ ଅବଜେକ୍ଟିଭ ଥିଲା, ଆମର ଯେଉଁ ଓଡ଼ିଶାର ଲୋକ ଟବାକୋ କନଜମ୍ପସନ୍ କରୁଛନ୍ତି, ଆଗାମୀ ଦିନରେ କେମିତି କମିବ। ଇଣ୍ଡିଆନ୍ ଡେଣ୍ଟାଲ ଆସୋସିଏସନ୍ ତରଫରୁ ଗୋଟେ ଭିଜନ୍ ଡକୁମେଣ୍ଟ ପ୍ଲାନ୍ କରାଯାଇଛି। ଓଡ଼ିଶାକୁ 2030 ଭିତରେ ଆମେ ଟବାକୋ ଫ୍ରି ଓଡ଼ିଶା ଗଠନ କରିବୁ। ଏଇଟା ଆମର ମୂଳ ଲକ୍ଷ୍ୟ ରହିଛି।
ସେହିପରି ଏ କାର୍ଯ୍ୟକ୍ରମରେ ତମାଖୁ ମୁକ୍ତ କ୍ୟାମ୍ପସ୍ ପୋଷ୍ଟରର ଉଦ୍ଘାଟନ କରାଯାଇଛି। ଶେଷରେ ପୋଷ୍ଟର ବିତର୍କ ଏବଂ ସ୍କେଚ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଛି।
ମୁଁ ଡକ୍ଟର ସ୍ୱାଗତ ପଣ୍ଡା, ପ୍ରଫେସର ଅଛି କନଜରଭେଟିଭ୍ ଡିପାର୍ଟମେଣ୍ଟରେ ଆଉ IDA, ଆମର Indian Dental Association Odisha State ବ୍ରାଞ୍ଚର chairman ଅଛି। ଆଜି ହେଉଛି World Health No Tobacco Day। ତ ଆମେ ଏଠି ଅର୍ଗାନାଇଜେସନ୍ କରିଛୁ ହାଇଟେକ୍ ଡେଣ୍ଟାଲ କଲେଜ ଆଉ ଇଣ୍ଡିଆନ୍ ଡେଣ୍ଟାଲ ଆସୋସିଏସନ୍ ତରଫରୁ। ୱାର୍ଲଡ ହେଲ୍ଥ ନୋ ଟୋବାକୋ ଡେରେ ଆମେ ଗୋଟେ ମାସ୍ ଆୱେରନେସ୍ ପାଇଁ କମ୍ପିଟିସନ୍ସ ବହୁତ ଅର୍ଗାନାଇଜ୍ କରିଛୁ। ଆମେ ଏସେ କମ୍ପିଟିସନ୍ସ କରିଛୁ, ସ୍କେଚିଂ କମ୍ପିଟିସନ୍ସ କରିଛୁ, Tobacco Day, No Tobacco Day କୁ ଫୋକସ୍ କରିକି। ଆମେ ବାସ୍ ଏତିକି ଜିନିଷ ଲୋକମାନଙ୍କୁ, ଗଣମାଧ୍ୟମକୁ ଜଣାଇବାକୁ ଚାହୁଁଛୁ କି ୱାର୍ଲଡ ହେଲ୍ଥ ନୋ ଟୋବାକୋ ଡେର ଏଇ ଦିନର ଇମ୍ପୋର୍ଟାନ୍ସ ହେଉଛି, ଆର ଏତେ ହେଜାର୍ଡସ୍ ଆଉ ନେଗେଟିଭ୍ ଇମ୍ପାକ୍ଟ ଅଛି ଆମର ଲାଇଫ୍ ଉପରେ, ସ୍ପିରିଚୁଆଲି, ମେଣ୍ଟାଲି ଆଉ ଫାଇନାନ୍ସିଆଲି ଆମେ ଡ୍ରେନ୍ ଆଉଟ୍ ହେଉଛୁ। ଯଦି ଆମେ କିଛି କ୍ୟାନ୍ସର, ଯଦି ଆମର ଭବିଷ୍ୟତରେ କେବେ କାହାକୁ କିଛି ନ ହଉ, ଏଇ ଜିନିଷ କିଛି ନ ଆସୁ କହିକି ଆମେ ଆୱେରନେସ୍ ଡ୍ରାଇଭ୍ ଗୋଟେ ଆମେ କ୍ରିଏଟ୍ କରୁଛୁ। ଏଥିରେ ଆମକୁ ପେସେଣ୍ଟସ୍ମାନଙ୍କୁ କହୁଛୁ, ଯଦି ଅର୍ଲି ଆପଣ କିଛି ବି ଫିଲ୍ କରୁଛନ୍ତି ମୁହଁରେ ଓରାଲ୍ କ୍ୟାନ୍ସର ରିଲେଟେଡ଼, ଯଦି କିଛି ବି ଆପଣଙ୍କର ଫିଲ୍ କରୁଛନ୍ତି, ପ୍ଲିଜ୍ କାଇଣ୍ଡଲି ଆପଣ ଆସନ୍ତୁ, ଆପଣ ନିୟରେଷ୍ଟ ଡେଣ୍ଟାଲ କ୍ଲିନିକ୍ ଭିଜିଟ୍ କରନ୍ତୁ କିମ୍ବା ଆମର ଡେଡିକେଟେଡ୍ ଟୋବାକୋ ସେସେସନ୍ ୟୁନିଟ୍ ଅଛି ହାଇଟେକ୍ ଡେଣ୍ଟାଲ କଲେଜରେ। ଆପଣ ଏଇଠି ଆସିକି ଫ୍ରି, ମାଗଣା ଆପଣ ଚିକିତ୍ସା ଏଇଟା ଆପଣ କରିପାରିବେ।
Bureau report, HMTV Odia.